ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 8 ତାରିଖ ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, କରୋନା ନିୟମ ଉଲ୍ଲଂଘନ ନଜର ଆସିଲେ ରାଜ୍ୟରେ ପୁଣି ହେବ ଲକଡାଉନ୍। ଏନେଇ ନିର୍ଦ୍ଦେଶ ଜାରି କଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି କି ଆମେରିକାଠାରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢ଼ିବା ଚିନ୍ତାଜନକ ହୋଇଛି। ତେଣୁ ଏପରି ପରିସ୍ଥିତିରେ ସମ୍ଭାବ୍ୟ ତୃତୀୟ ଲହର ଠାରୁ ନିରାପଦ ରହିବାକୁ ହେଲେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ଏଥିରେ ସାମାନ୍ୟ ଅବହେଳା ସମସ୍ତଙ୍କ ପାଇଁ ବିପଦର କାରଣ ହୋଇପାରେ। ତେଣୁ ଆମକୁ କରୋନାର ନିୟମ ମାନି ଚଳିବାକୁ ହେବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଶିକ୍ଷା ପର୍ବରେ ଏକାଧିକ ଯୋଜନାର ଘୋଷଣା କଲେ ମୋଦି। ଶିକ୍ଷକ ପର୍ବ ଅବସରରେ ଏକାଧିକ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦ୍ୟାଞ୍ଜଳି 2.0, ନିଷ୍ଠା 3.0 ସମେତ ଟକିଂ ବୁକ୍ସ ଏବଂ 10,000 ଶବ୍ଦ ବିଶିଷ୍ଟ ଭାରତୀୟ ସାଙ୍କେତିକ ଭାଷାରେ ଏକ ଶବ୍ଦକୋଷର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦେଶର ବିଭିନ୍ନ ଭାଗରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭିସି ଜରିଆରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପିଲାଙ୍କୁ କରୋନା ହେଲେ ବନ୍ଦ ହୋଇଯିବ ସବୁ ସ୍କୁଲ। ଏନେଇ ସୂଚନା ଜାରି କଲେ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଛାତ୍ରଛାତ୍ରୀଙ୍କୁ କରୋନା ସଂକ୍ରମଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି ଯେ ରାଜ୍ୟର ଯେକୌଣସି ସ୍କୁଲରେ ବି ପିଲାଙ୍କୁ ଯଦି କରୋନା ହେଲା, ତେବେ ରାଜ୍ୟର ସମସ୍ତ ସ୍କୁଲକୁ ସେ ବନ୍ଦ କରିଦେବେ। ଏବଂ ସେ ସୂଚନା ଦେଇ କହିଛନ୍ତି ଯେ ପିଲାମାନେ କିପରି କରୋନା ସଂକ୍ରମିତ ନ ହେବେ, ତାର ପ୍ରାଥମିକ ଦାୟିତ୍ୱ ଅଭିଭାବକମାନଙ୍କର ବୋଲି କହିଛନ୍ତି। ଏହା ସହ ପିଲାଙ୍କୁ ଥଣ୍ଡା ଜ୍ୱର ଥିଲେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଭାବକ ଅବଗତ କରାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଡିଏମ୍ଡି। ଏପରି ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ କରାଯିବ ବୋଲି କହିଛନ୍ତି ଡିଏମ୍ଡି ସିବିକେ ମହାନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସରୁଛି ସୂର୍ଯ୍ୟଙ୍କର ଆୟୁଷ। ତେବେ ସୂର୍ଯ୍ୟଙ୍କର ଆୟୁଷ ଶେଷ ହୋଇଗଲେ କ'ଣ ଧ୍ୱଂସ ହୋଇଯିବ ପୃଥିବୀ? ଯଦି ଆମ ସୂର୍ଯ୍ୟ ମରିଯାଏ, ସେ କିପରି ଦେଖାଯିବ? ଆମର ସୌରଜଗତ, ପୃଥିବୀ, ଜୀବଜନ୍ତୁ କେମିତି ବଞ୍ଚିବେ? କ'ଣ ସୂର୍ଯ୍ୟଙ୍କର ମୃତ୍ୟୁ ଆସିପାରେ? ଏନେଇ ଅନେକ ପ୍ରଶ୍ନ ମନରେ ଉଠିଥାଏ। କିନ୍ତୁ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ଆମର ସୂର୍ଯ୍ୟ କେବେ ଏବଂ କିପରି ମରିବେ, ଏହାପରେ ସୌରମଣ୍ଡଳ କ'ଣ ହେବ। କିନ୍ତୁ ଭଲ କଥା ହେଉଛି, ଯେତେବେଳେ ସୂର୍ଯ୍ୟ ମରିଯାଏ, ତେବେ ମାନବ ପ୍ରଜାତି ଏହାକୁ ଦେଖିବା ପାଇଁ ନଥିବେ। ବୈଜ୍ଞାନିକମାନେ ଏକ ରିସର୍ଚ୍ଚ ଅନୁଯାୟୀ କହିଛନ୍ତି ଯେ ସୂର୍ଯ୍ୟ ମରିଗଲେ ସୌରମଣ୍ଡଳର ଏକ ନେବୁଲାରେ ପରିଣତ ହୋଇଯିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏବେ ରାସ୍ତାରେ କେତେ ସ୍ପିଡ଼ରେ ଗାଡ଼ି ଚଲାଇବେ ସେ ନେଇ ନିଷ୍ପତ୍ତି ନେବେ ସରକାର, ନହେଲେ କଟିବ ଚାଲାଣ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଶରେ ରାଜ୍ୟପଥ ଏବଂ ରାଜ୍ୟ ରାଜପଥ ଶତାଧିକ ଲିମିଟ୍ ବଢ଼ାଇବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହି ସୀମା 20 କିଲୋମିଟର ପ୍ରତି ଘଣ୍ଟା ବେଗରୁ ଅଧିକ ହୋଇପାରେ। ତେବେ ବର୍ତ୍ତମାନ ସଡ଼କ ପରିବହନ ମନ୍ତ୍ରାଳୟ କାର୍ ପାଇଁ ଜାତୀୟ ରାଜପଥରେ ସର୍ବାଧିକ ସ୍ପିଡ୍ ଘୋଷଣା କରିଛନ୍ତି, କିନ୍ତୁ ଏହା ସବୁ ରାଜ୍ୟରେ ଭିନ୍ନ ଭିନ୍ନ ରହିବ ବୋଲି ସେ ସୂଚନା ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।